ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ବହୁତ ବଢ଼ିଆ ପ୍ରଶ୍ନ ଏବଂ ଆପଣମାନେ ନିହାତି ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ପରବର୍ତ୍ତୀ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ରହିଛି, ଆଗକୁ ପ୍ରଶ୍ନ ରହିଛି, ଦେଖିବା। ତ ପ୍ରଥମ ପ୍ରଶ୍ନ ରହିଥିଲା, ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଏହାର ସଠିକ ଉତ୍ତରକୁ ଦେଖିବା, ଯାହାକି ଆପଣମାନେ କମେଣ୍ଟ ତ ନିହାତି ଦେଇଥିବେ, ମୁଁ ଦେଖିବି। ଏହାର ସଠିକ ଉତ୍ତର ବନ୍ଦେ ଉତ୍କଳ ଜନନୀ। ତ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାଧାରଣତଃ କେଉଁ ପ୍ରକାରର ଶାସନ ପ୍ରଚଳିତ? ଭାରତରେ ସାଧାରଣତଃ କେଉଁ ପ୍ରକାରର ଶାସନ ପ୍ରଚଳିତ? ଦେଖିବା ଏହାର ସଠିକ ଉତ୍ତର। ତା ପୂର୍ବରୁ ଆପଣମାନେ ଭିଡ଼ିଓର ଦେଖିଛନ୍ତି ଏ ପ୍ରଶ୍ନ ଏବଂ ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରକୁ ନଜର ପକାଇବା ସମୟ ସରିଛି। ଗଣତାନ୍ତ୍ରିକ ଶାସନ, ଗଣତାନ୍ତ୍ରିକ ଶାସନ ଯାହାକି ଭାରତରେ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶାସନର ମୁଖ୍ୟ କିଏ? ଭାରତର ଶାସନର ମୁଖ୍ୟ କିଏ ଜାଣିବା। ତେବେ ଆପଣମାନେ ଏହାର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିବା ଏହାର ସଠିକ ଉତ୍ତର, ଯାହାକି ରାଷ୍ଟ୍ରପତି। ରାଷ୍ଟ୍ରପତି ଯାହାକି ଭାରତର ଶାସନର ମୁଖ୍ୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଜାଣିବା। ତେବେ ସମୟ ସରିବା ପରେ ଜାଣିବା। ତେବେ ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିବା। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଜନସଂଖ୍ୟା କେତେ? ଯାହାକି 2001 ଜନଗଣନା ଅନୁସାରେ ଭାରତର ବର୍ତ୍ତମାନ ଜନସଂଖ୍ୟା କେତେ? ଦେଖିବା ଏହାର ସଠିକ ଉତ୍ତର ଏବଂ ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାଇବେ। ତେବେ 2011 ଜନଗଣନା ଅନୁସାରେ ଭାରତରେ ଜନସଂଖ୍ୟା କେତେ ଦେଖିବା। ସଠିକ ଉତ୍ତରଟି ହେଉଛି 136 କୋଟି। 136 କୋଟି, ଯାହାକି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର ଜନକ କିଏ? ଭାରତ ସମ୍ବିଧାନର ଜନକ କିଏ ବା ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରକୁ ନଜର ପକାଇବା, ଯାହାକି ଡକ୍ଟର ବି.ଆର୍. ଆମ୍ବେଦକର, ଯାହାକୁ ଭାରତର ସମ୍ବିଧାନର ମୁଖ୍ୟ କୁହାଯାଏ ବା ଜନକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଦେଖିବା ଏହାର ଉତ୍ତର। ତେବେ ଚାଲନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ନଜର ପକାଇବା, ଯାହାକି କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଏହାର ସଠିକ ଉତ୍ତର 10 ବର୍ଷ। 10 ବର୍ଷରେ ଥରେ ଯାହାକି ଜନଗଣନା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ କେବେ ଜନଗଣନା ଆରମ୍ଭ ହୋଇଥିଲା ବା ପ୍ରଥମେ କେବେ ଜନଗଣନା ଆରମ୍ଭ ହେଲା? ତେବେ ଏହାର ଉତ୍ତର କଣ ହବ, ଆପଣମାନେ ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତରକୁ ଦେଖିବା, ଯାହାକି 1881 ମସିହାରେ ପ୍ରଥମେ ଜନଗଣନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ବଢିଆ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ସମୟ ଆରମ୍ଭ ହୋଇସାରିଛି। ଆପଣମାନଙ୍କର ମତାମତ ନିହାତି ମୁଁ ଦେଖିବି କମେଣ୍ଟରେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଗୋଆ। ଗୋଆ ଯାହାକି ଗୋଟିଏ ରାଜ୍ୟ ଭାରତର, ଦୁଇଟି ଜିଲ୍ଲା ସେଠି ଅଛି। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ସବସ୍କ୍ରାଇବ କିପରି କରିବେ ନା, ଏ ସାଇଟ୍ରେ ଯେଉଁ ଉପରେ ଗୋଲ ଦେଖୁଛନ୍ତି, ସେ ଗୋଲ ଉପରେ କ୍ଲିକ୍ କଲେ ସବସ୍କ୍ରାଇବ ବଟନ୍ ଆସିବ। କ୍ଲିକ୍ କରିକି ଆପଣ ସବସ୍କ୍ରାଇବ କରିପାରିବେ କିମ୍ବା ଦୁଇଟି ଭିଡ଼ିଓ ଦେଖୁଛନ୍ତି, ତାପରେ କ୍ଲିକ୍ କରି ମଧ୍ୟ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।